ସବୁଠୁ ଦୁଃଖଦ ମୁହୂର୍ତ୍ତ ବ୍ୟକ୍ତିଗତ ଭାବରେ ମୋ ପାଇଁ। 40 ବର୍ଷ ଧରି ଉର୍ଦ୍ଧ୍ୱ ସମୟ ଧରିକି ଏକାଠି କାମ କରିଛୁ। ମୁଁ ବିଧାୟକ ହେବା ପୂର୍ବରୁ ତାଙ୍କ କ୍ୱାର୍ଟରରେ ରହୁଥିଲି, ଆମେ ଏକାଠି ରହୁଥିଲୁ। ବହୁତ ଅନ୍ତରଙ୍ଗ ମୁହୂର୍ତ୍ତ ତାଙ୍କ ସାଙ୍ଗରେ କଟିଛି। ସେ ମୁହୂର୍ତ୍ତକୁ ବର୍ଣ୍ଣନା କରିବା ପାଇଁ ହୁଏତ ବହୁତ ସମୟ ଲାଗିବ। ତାଙ୍କ ମୃତ୍ୟୁରେ ଯେଉଁ ଶୂନ୍ୟସ୍ଥାନ ଓଡ଼ିଶା ରାଜନୀତିରେ ସୃଷ୍ଟି ହେଲା, ସେ ପୂରଣ ହେବା କଷ୍ଟ। ସ୍ପଷ୍ଟ ମତ ସେ ସବୁବେଳେ ରଖି ଆସନ୍ତି, ବିବାଦ ଭିତରକୁ ଯାଆନ୍ତୁ ନ ଯାଆନ୍ତୁ, କିନ୍ତୁ ସ୍ପଷ୍ଟ ମତ ରଖନ୍ତି ଏବଂ ସେ ଲୋକଙ୍କ ସାଙ୍ଗରେ ଥିଲେ। କୁଜଙ୍ଗ ପାରାଦୀପ ଅଞ୍ଚଳ, ଏରସମା ଅଞ୍ଚଳ, ସାରା ଜଗତସିଂହପୁର ଅଞ୍ଚଳ ତାଙ୍କର ଏକ ପ୍ରିୟ କର୍ମଭୂମି ଥିଲା। ଲୋକଙ୍କ ସାଙ୍ଗରେ ମିଶିକିରି ରହୁଥିଲେ ସେ। ସିଏ ପଞ୍ଚାୟତର କାମ କରିବା ତାର ଏକ ରୁଚି ଥିଲା ମୂଳରୁ। ସେଥିପାଇଁ ଆମ ମନ୍ତ୍ରିମଣ୍ଡଳରେ ସେ ପଞ୍ଚାୟତରାଜ ବିଭାଗ ଦାୟିତ୍ୱ ତାଙ୍କୁ ଦିଆହେଇଥିଲା। ତାଙ୍କ ମୃତ୍ୟୁ ଆମ ପାଇଁ, ବ୍ୟକ୍ତିଗତ ଭାବରେ ମୋ ପାଇଁ ମଧ୍ୟ ଏକ ଦୁଃଖଦାୟକ ମୁହୂର୍ତ୍ତ।
2000 ମସିହାରେ ତାଙ୍କ ସହିତ ମୋ ସମ୍ପର୍କ ଏବଂ ତାଙ୍କ ସହିତ ବହୁତ ସଭା ସମିତି ମଧ୍ୟ ମୁଁ ଯାଇଛି ଏବଂ ଅର୍ଗାନାଇଜ ମଧ୍ୟ ତାଙ୍କ ପାଇଁ କରିଛି। ପରବର୍ତ୍ତୀ ଅବସ୍ଥାରେ ତାଙ୍କ ସହିତ ମୁଁ ରାଜନୈତିକ ଲଢ଼େଇ ବି ଲଢ଼ିଲି। ଆଜି ଯଦି ବାପି ସର୍କଲକୁ ଓଡ଼ିଶାର ଲୋକ ଚିହ୍ନିଥାନ୍ତି, ତାହେଲେ ଏଇଟା ତାଙ୍କ ଅବଦାନ। ଏବଂ ଦାମବାବୁ ଜଣେ ଏଭଳିଆ ନେତା ଥିଲେ, ଯିଏ ସବୁବେଳେ ଲୋକଙ୍କ ପାଇଁ, ପାରାଦୀପ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ବିଭିନ୍ନ କାମ କରି ଆସିଛନ୍ତି ଏବଂ ସିଏ ଚାହୁଁଥିଲେ ଏକ ବିକଶିତ ପାରାଦୀପ ତିଆରି କରିବା ପାଇଁ। ରାଜନୀତିରେ ବହୁତ କିଛି କୁହାଯାଏ, ବହୁତ କିଛି କରାଯାଏ, କିନ୍ତୁ ସେଇଟା ସତ୍ୟ ନଥାଏ। ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ ଥିଲା ଏବଂ ଯେଉଁ ମୁହୂର୍ତ୍ତରେ ମୋର ତାଙ୍କ ସହିତ ଦେଖା ହୁଏ, ସିଏ ସେଇ ସ୍ନେହ ମୋତେ ଦେଉଥିଲେ ଯେଉଁ ସ୍ନେହ ଦିଆଯାଏ।
ବାପି ବାବୁ ପରିଚୟ ପାଇଛନ୍ତି ଡକ୍ଟର ଦାମୋଦର ରାଉତଙ୍କ ପାଇଁ।
ନିଶ୍ଚିତ, ଏଇଟା ହିଁ ହେଉଛି ସତ୍ୟ। ଯଦି ଆଜି ଓଡ଼ିଶାବାସୀ ବାପିବାବୁଙ୍କୁ ଚିହ୍ନିଥାନ୍ତି, ବାପି ସର୍କଲ ବୋଲି ଜଣକୁ କିଏ ଚିହ୍ନିଥାନ୍ତି, ତାହେଲେ ସେଇଟା ହେଉଛି ଦାମବାବୁଙ୍କର ଅବଦାନ।